Hello everyone, welcome to our channel Manual. ତ ମୁଁ ସକାଳୁ ଉଠି ଗାଧେଇ ପାଧେଇ ପୁରା ଠାକୁର ପୂଜା କରିଦେଇଥିଲି। ତାପରେ ମୋର କାଲି ଗୁରୁବାର ଯେହେତୁ, ତ ଗୁରୁବାର ଘର ପୋଛି ଦେଇଥିଲି, ଫଳ ଖାଇ ଦେଇଥିଲି, କାହିଁକିନା ସେ ଯାଇଛନ୍ତି କୁଆଡ଼େ କାମରେ, ତ ଆସିଲେ ଆମେ ସାଙ୍ଗ ହେଇ ଖାଇବାର ଥିଲା। ତ ସେଥିପାଇଁକା ତ ଭୋକ କରିବ, ତ ସେଥିପାଇଁ କ'ଣ କରିବି, ତ ଫ୍ରୁଟ୍ସ କିଛି ଖାଇ ଦେଇଥିଲି। ତ ଇଏ ବି ଡ୍ରାଏ ଫ୍ରୁଟ୍ ବି କିଛି ପକେଇନି, ତ ସେଥିପାଇଁକା ଭାବିଲି ଏହାକୁ ହିଁ ଖାଇ ଚଳେଇଦେବା। ଆଉ ଆଡ଼େ ବି ଆଜି ମେଡ଼ିକାଲ ଯିବାର ଅଛି। ମେଡ଼ିକାଲ ତ ଅଲ୍ଟ୍ରାସାଉଣ୍ଡ ହେବାର ଅଛି, କହିଥିଲି ଆରଥରକ। ଆଉ ତ ଯେତେ ଜଲ୍ଦି ଯିବାର ଅଛି, କାହିଁକିନା ଖରା ଯେହେତୁ ଜୋର ହେଉଛି, ତ ସେଥିପାଇଁ ତ ଇଚ୍ଛା ହେଉନି ଯିବା ପାଇଁ। ତ କ'ଣ କରିବା, ତ ଯାହା ବି ହେଲେ ଯିବା ପାଇଁ ପଡ଼ିବ। ଖରା ତ ଜବର ହେଉଛି, ଏତେ ଜବର ହେଉଛି, ମାନେ କେମିତି ଯିବି? ମାନେ ଖରାରେ ଗଲେ ହିଁ ମୋର ମୁଣ୍ଡ ବିନ୍ଧା ହୁଏ, ତ ମୁଁ ସେଇଥିପାଇଁ ସେ ଡର ବି ମୋତେ ବହୁତ ମାନେ ଇଏ ହେଉଥାଏ। ଆଉ ତଥାପି ବି ଯିବା ପାଇଁ ପଡ଼ିବ, ତ କାହିଁକିନା ଅଲ୍ଟ୍ରାସାଉଣ୍ଡ ଅଛି। ଆଉ ଏମିତି କିଛି ଥିଲା। ତ ଆପଣଙ୍କ ଭାଇନାଙ୍କୁ ମୁଁ ଫୋନ୍ କରିଥାଏ, ସେ ଆସିନଥାନ୍ତି, ତାଙ୍କର କାମ ସାଡ଼େ ସରିନଥାଏ। ଆଉ ଭଲ ବି ଲାଗୁନଥାଏ, କାହିଁକିନା ବେଳାବେଳି ପଳେଇଥିଲେ, ଛାଇରେ ପଳେଇଥିଲେ, ହଁ, ଖରା ଆସିଲା ବେଳକୁ ତ ଖରା ହବ ଯାହା ବି ହେଲେ ଗଲା, କିନ୍ତୁ ବେଳାବେଳି ପଳେଇଥିଲେ ଛାଇ ହେଇଥାନ୍ତା। କିନ୍ତୁ ସେ ଆସିଲେ ଲେଟ୍ରେ। ତ ମୁଁ ଯେତେବେଳେ ଫୋନ୍ କରିଥାଏ, ହଁ ଯାଉଛି ଯାଉଛି ଯାଉଛି, ଏମିତି ହେଇ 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 ଆସିବେ ବୋଲି ମାନେ ଥିଲା। ତ ମୁଁ କ'ଣ କଲି ନା, ସେଇ ଟାଇମ୍ରେ ମୁଁ ମୋର ଖାଇଦେଲି, କାହିଁକିନା ଭୋକ ତ ଜୋର କରିବ, କାହିଁକିନା ଭୋକ ଆଉ ସମ୍ଭାଳି ହେଉନି। ଆଗରୁ ମୁଁ ଭୋକ ସମ୍ଭାଳିକି ରହିଯାଉଥିଲି, ସମ୍ଭାଳି ମାନେ ମୁଁ ଯଦି ରାଗିବି ରହିଯିବି ଗୋଟେ ଗୋଟେ ଦିନ, କି ଓଷା କଲେ ରହିଯିବି। ଆଉ ଏବେ 5 ମିନିଟ୍ 5 ମିନିଟ୍ ଭୋକ କରୁଛି ଗୋଟେ କହିଲେ ଚଳେ, ଯେମିତି ଘଣ୍ଟାକୁ ଘଣ୍ଟା ଭୋକ କରୁଛି। ଆଉ ନ ଖାଇଲେ ତ ହେବନି। ତ ମୋ ପାଇଁ ତ ଛୁଆ ବି ଖାଇପାରୁଛି, ତ ତା ପାଇଁ ତ ଖାଇବା ପାଇଁ ପଡ଼ିବ। ତ ଏମିତି କିଛି ଥିଲା। ତ ଖାଇସାରିଲି। ତାପରେ ମୁଁ କ'ଣ କଲି ନା, ହଁ, ଲୁଗାପଟା ଥିଲା, ତାକୁ ଶୁଖେଇ ଦେଇଥିଲି। ତାପରେ ଯାଇକି ଧୋଇ ଧାଇକି ସବୁ କବାଟ ଝରକା ଦେଇଦେଲି, କାହିଁକି ନା ଆମେ ଯିବୁ, ତ ସେଥିପାଇଁକା। ଆଉ ସିଏ ବି ଆସିବାର ନାଁ ହିଁ ଧରୁନାହାନ୍ତି। ତାପରେ କେତେ ସମୟ ପରେ ଯାଇକି ଆସିଲେ। ତ ମୁଁ ସେ ଭିଡ଼ିଓ ବନେଇନି, କାହିଁକିନା ମୁଁ କିଛି ସମୟ ମୁଁ ଯାଇ ମୋର ପାଣି ପିଇ ଦେଇକି ମୁଁ ମୋର ଯାଇକି ରିଲ୍ସ କରୁଥିଲି, ଯେଉଁଟାକି ଆପଣମାନେ ଦେଖିପାରିବେ, ଇନଷ୍ଟା ଆଇଡ଼ିରେ ପୋଷ୍ଟ ହେଇସାରିଛି କିଛିଟା, ତ ଆପଣମାନେ ଦେଖିପାରିବେ। ତ ମୁଁ ପାଣି ପିଇ ସାରିଲା ପରେ କିଛି ସମୟ ବସେ ଖାଇସାରିଲା ପରେ, କାହିଁକିନା ମୋ ଦେହ ବହୁତ ବ୍ୟସ୍ତ ଲାଗେ। ତ ମୁଁ ଖାଇସାରିଲା ପରେ କିଛି ସମୟ ବସେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇକି ପୁରା ଏଠି ବସିଛି। ମୋ ମୁଣ୍ଡ ଦେହ ହାତ କ'ଣ ହେଇଗଲାଣି। ତ ଯାହା ବି ହେଲେ ମେଡ଼ିକାଲ ଯିବା ପାଇଁ ପଡ଼ିବ, କାହିଁକି ନା ଛୁଆ ପାଇଁ ଯିବା ପାଇଁ ପଡ଼ିବ। ସବୁ କଷ୍ଟକୁ ସହିବାକୁ ପଡ଼ିବ। ଏତେ ଜୋରେ ଖରା ଦେଖିପାରୁଥିବେ, ମାନେ ମୋତେ ଭାରି ଜୋରେ ଖରାକୁ ମୁଁ ଠାକୁରଙ୍କୁ ଡାକୁଥାଏ, ଠାକୁରେ ଖରାଟା କେମିତି କମିଯାଆନ୍ତା କି, ମାନେ ଏତେ ଜୋରେ ଖରା ହେଉଥାଏ। ମୁଁ ସିଏ କ'ଣ ହେଉଥିବେ ଗାଡ଼ି ଚଲେଇକି, ସେ କହିପାରୁନାହାନ୍ତି ସତ, କିନ୍ତୁ ଭାରି କଷ୍ଟ ପାଉଥିବେ। ଆଉ ଯାହା ବି ହେଲେ ଆମେ ଦୁଇ ଜଣ ମା ବାପା, ତ ଏତିକି କଷ୍ଟ କରିବା ପାଇଁ ପଡ଼ିବ। ଆମେ କ'ଣ, ସବୁ ମା ବାପା କରନ୍ତି। ଆଉ ତ ବହୁତ ଜୋରେ ମାନେ ମୋତେ କାନ୍ଦ ଲାଗୁଥାଏ, ଏତେ ଜୋରେ ଖରା। ତାପରେ ମୁଁ କଳା ଡ୍ରେସ୍ ପିନ୍ଧିକି ଯାଇଛି, ସିଏ ତାଙ୍କର ଧଳା ଡ୍ରେସ୍ ପିନ୍ଧିକି ଯାଇଛନ୍ତି। ସିଏ ତାଙ୍କର ବର୍ଥଡ଼େ ଡ୍ରେସ୍ ପିନ୍ଧି ଯାଇଛନ୍ତି, ପ୍ଲସ୍ ମୁଁ ବି ମୋ ବର୍ଥଡ଼େ ଡ୍ରେସ୍ ପିନ୍ଧିକି ଯାଇଛି, ମ୍ୟାଚିଂ ନା। ତ ଏଇଟା ହକି ଇଏର ଥିଲା, ମୁଁ ତାକୁ ବି ଜୁମ୍ କରିଦେଇଥିଲି, ତାକୁ ନେଇ ଆସିଥିଲି କ୍ୟାମେରା ଭିତରକୁ। ତାପରେ ଏତେ ଜୋରେ ଖରା ହେଲା, ମୁଁ କ'ଣ କଲି ନା ଗ୍ଲାସ୍ ଦେବା ପାଇଁ ବାଧ୍ୟ ହେଲି। ମୁଁ କହିଲି ଖରା ଟିକେ ଯାହା ହଉ ମାନେ ଆଭଏଡ଼ ହେଇଯିବ, ତ ସେଥିପାଇଁକା ମୁଁ କ'ଣ କଲି ନା ଗ୍ଲାସ୍ଟା ଦେଇଦେଲି। ମୁଁ ତାଙ୍କୁ କହିଲି, ତମେ ଗ୍ଲାସ୍ଟା ଦେଇଦିଅ। ନା ନାଇଁ ଥାଉ, ଗ୍ଲାସ୍ ଦେଲେନି। ତ ମୋତେ ହେଲମେଟ୍ ପିନ୍ଧିବା ପାଇଁ ଜମା ଇଚ୍ଛା ହେଉନି, ତ ଯାହା ବି ଟ୍ରାଫିକ୍ ନିୟମ, ତ ସେଥିପାଇଁକା ତ ହେଲମେଟ୍ ପିନ୍ଧିବା ପାଇଁ ପଡ଼ିବ। ତ ଏମିତି କିଛି ଥିଲା। ଆଉ ଆମେ ଯାଇଥିଲୁ ମେଡ଼ିକାଲ, ତ ସେ କହିଲେ କି ଚାଲିଯିବା ସିଆଡ଼େ ଖାଇବା। ତ ଖାଇବା ସେଥିପାଇଁ ଆମେ ଆଉ କିଛି କଲୁନି, ବାଟରେ ଯାଇ ଖାଇଥିଲୁ। ତ କାହିଁକିନା ଆଡ଼େ ବି ଅଲ୍ଟ୍ରାସାଉଣ୍ଡ ହେବ, ଅଲ୍ଟ୍ରାସାଉଣ୍ଡ ହେଲା ମାନେ ସେ କହୁଛନ୍ତି କି ତମେ ଖାଇବ, ଖାଇକି ଅଲ୍ଟ୍ରାସାଉଣ୍ଡ ହେବ। ଆରଥରକ ସେଇଆ ହେଇଥିଲା। ତ ସେଥିପାଇଁକା ଆମେ ଭାବିଲୁ ଖାଇଦେଇକି ଏକାଥରେ ଯିବୁ। ଆଉ ମେଡ଼ିକାଲ ଭିତରେ ଖାଇଲା ବେଳକୁ ଭଲ ଲାଗୁନି। ସେ ଭାତ ଡାଲମା ଏକା ଭଲ ଲାଗୁଛି ଅବଶ୍ୟ, କିନ୍ତୁ ତଥାପି ଗୋଟେ କେନ୍ତା ବାସ୍ନା ହେଉଛି। ତ ସେଥିପାଇଁକା ଆମେ ପଳେଇଥିଲୁ ଖାଇବା ପାଇଁକା। ତ କିଛି ଖାଇ ଦେଇଥିଲୁ, ଖାଇଥିଲୁ ମାନେ ଜଳଖିଆ। ତ ତାପରେ ମେଡ଼ିକାଲରୁ ଦେଖେଇକି ପଳେଇ ଆସିଥିଲୁ। ମୁଁ ଆଉ ମେଡ଼ିକାଲ ଭିତରେ ତ କିଛି ଭିଡ଼ିଓ ବନେଇନି, ଆଉ କାହିଁକିନା ତା ଭିତରେ କିଛି ବନେଇନି। ତ ଚାଲନ୍ତୁ ଯିବା, ଦେଖିବେ ମୁଁ କ'ଣ କହୁଛି, ଆପଣମାନେ ଶୁଣିବେ।
ମଣିଷ ହାଲତ ଖରାପ ହେଇଗଲାଣି। ଏ ବର୍ଷ ଖରା ଯେମିତି ହେଇଛି, ବର୍ଷା ହବ ନା? ବର୍ଷା ଖରାରେ ତ ଆମେ ଆସୁଛେ, ବର୍ଷାରେ ନାମ ନବା ତ ଆସିବା ନା। ଓହୋ, କି ଶାନ୍ତି ଗଛ ଛାଇ।
ତାପରେ ପଛରେ ଗୋଟେ ଆମ୍ବୁଲାନ୍ସ ଆସୁଥିଲା, ମୁଁ ତାକୁ ଦେଖିଲି, ମୁଁ ମାନେ ଇଏ ହେଲି। ସେଥିପାଇଁ ମୁଁ ଆଉ ଭିଡ଼ିଓ ବେଶୀ ବନେଇଲି ନାହିଁ, କାହିଁକିନା ସେ ଯେଉଁ ସ୍ପିଡ଼ ଥିଲା ଗାଡ଼ି ବି ଟ୍ରାଫିକ୍ ଜାମ୍ ଥିଲା। ତ ସେଥିପାଇଁକା ମୁଁ ଆଉ ଭିଡ଼ିଓ ବେଶୀ ବନେଇଲି ନାହିଁ। ଆଉ ଆଡ଼େ ବି ଖରା ହେଉଥିଲା, ଚିଡ଼ି ଲାଗୁଥିଲା। ତ ତାପରେ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ ମୋ ଅବସ୍ଥା କ'ଣ, ମାନେ ଏତେ ଖରା ଯେ ମୁଁ କେମିତି ଆସିବି, ମୁଣ୍ଡରେ ନବରତ୍ନ ତେଲ ଲଗେଇବି, ତାପରେ ଯାଇ ଯେଉଁ କଥା। ତ ତାପରେ ଆସିକି ମୋ ଗୋଡ଼ ହାତ ବିନ୍ଧା ଯେଉଁ, ତା ଦେହରେ ମୁଁ ଆଗ ମେସିନ୍ ଲଗେଇକି ଆଗ ଗୋଡ଼ ଇଏ ହେଲି, ତଥାପି ବିନ୍ଧା କମୁନି। ଏତେ ଜୋରେ ଖରା ଯେ କୁହନ୍ତୁ ନାହିଁ। ତ ଯାହା ହଉ, ଯେମିତି ହଉ ସେମିତିରେ ତ ଭଲରେ ଭଲ ଯାଇକି ଦେଖେଇକି ଆସିଲୁ। ଆଉ ବିନ୍ଧା ତ ଯାହା ବି ହେଲେ ହେବ, କିଛି ସମୟ କେତେ ଥର ମାରିଦେଲି ମେସିନ୍, ସେ ଆପେ ଆପେ ଠିକ୍ ହେଇଯିବ, କାହିଁକିନା ମୋଡ଼ା ବି ଏତେ ଇଏ ହେଉନି, ମେସିନ୍ଟା ଭଲ କାମ ଦେଉଛି। ତ ଆଡ଼େ ବି କେହି ନାହାନ୍ତି ମୋ ପାଖରେ, ତ ମେସିନ୍ଟା ହିଁ ମୋର ସାହା ଭରସା। ତ ବହୁତ ମାନେ ସପୋର୍ଟ କରୁଛି। ତ ଆପଣ ଭାଇଙ୍କର ମାନେ ବହୁତ ମାନେ ଏଇଟା ଏତେ ମୋ ପାଇଁ ବଡ଼ ଗିଫ୍ଟ, ସତ କଥା, ଏ ପ୍ରେଗନେନ୍ସି ଲାଇଫ୍ରେ। ତ ୟାଠୁ ଭଲ ଗିଫ୍ଟ ମୋ ପାଇଁ କିଛି ବି ନୁହଁ, ସୁନା ରୂପା ଅଳଙ୍କାର କିଛି ବି ନୁହଁ, ଏଇଟା ହିଁ ମୋ ପାଇଁ ବହୁତ ବଡ଼ ଉପହାର ଥିଲା। ତ ଯାହା ହଉ, ଯେମିତି ହଉ ଭଲରେ ତ ଯାଇ ଦେଖେଇ ଦେଇ ଆସିଲୁ। ୟା ଯାହା ବିନ୍ଧା ଛିଟିକା ହେଉଛି, ତ ଦେଖିବା କ'ଣ ହେଉଛି ଆଗକୁ। ଆଉ ବୋପାଲୋ, କି ଖରା! ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ଯେଉଁ ରେଟ୍ରେ ଖରା ହେଉଛି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେବ ବୋଲି ଆଡ଼ଭାନ୍ସ ମୁଁ ଆଗରୁ ତେଲ ଲଗେଇଦେଲି, ନବରତ୍ନ ତେଲ। ନହେଲେ ମୁଁ ଯେଉଁଦିନ ବି ମେଡ଼ିକାଲ ଯାଏ, ଆପଣମାନେ ବିଶ୍ୱାସ କରିବେନି, ମୁଁ ସେ ଦିନ ମାନ ପୁରା ମୁଣ୍ଡ ବିନ୍ଧା ଯେ ସିଭିଅର୍। କ'ଣ କରିବି ବି ମୁଁ ବୁଝିପାରେନି। ମାନେ ତ ମୁଣ୍ଡରେ ସିନା ତେଲ ମାରିଦେଲି, ତ ଧୋଇ ଧାଇ ତ ହେବନି, କାହିଁକିନା ମୋତେ ଥଣ୍ଡା ହେଲେ ତ ଥଣ୍ଡା ହେଇଯିବ ବେବିକି। ତ ସେଥିପାଇଁକା କ'ଣ କଲି ନା, ଗୋଡ଼ ହାତ ବି ଧୋଇ ହେବା ପାଇଁ ଇଏ ମନା କଲେ ଆପଣଙ୍କ ଭାଇନା, ତ ମୁଁ ବି ଧୋଇ ହେଲିନି। ଆଉ ଗୋଡ଼ ମାନେ ଏତେ ଜୋରେ ବିନ୍ଧା ହେଉଛି, ଯେମିତି ଗରମ ଡହ ଡହ ବାହାରୁଛି, ମାନେ ଏତେ ଖରା। ପୁରା ଠିକ୍ ଆମେ ଖରା ଟାଇମ୍ରେ ହିଁ ଯାଇଥିଲୁ। ତାଙ୍କର କ'ଣ କାମ ଥିଲା, ତ ସେ ଯାଇଥିଲେ। ତାପରେ ଆସିକି ଆମେ 10:30କୁ ବାହାରିଲୁ, ଆସି ପହଞ୍ଚିଲୁ 12:30, 12:45 ସୁଦ୍ଧା। ବୁଝିପାରୁଥିବେ କେମିତିଆ ଖରାରେ ଗଲୁ, କେମିତିଆ ଖରାରେ ଆସିଲୁ। ପ୍ରଭୁ! ତ ଆଜି ଅଲ୍ଟ୍ରାସାଉଣ୍ଡ ପାଇଁ ଡକ୍ଟର ମନା କଲେ, କହିଲେ ଆଉ 2ଟା ୱିକ୍ ଗଲେ ଅଲ୍ଟ୍ରାସାଉଣ୍ଡ କରିବ। ତ 2ଥର ଅଲରେଡ଼ି କରିସାରିଛି, ତ ସେଥିପାଇଁ ଇଏ ବି ମନା କରୁଛନ୍ତି, ନାଇଁ ଏବେ କରିବାନି। ତାପରେ ଅଲ୍ଟ୍ରାସାଉଣ୍ଡ ବି 2ଥର କରିସାରିଛି, ସେ 5, 5.5 ମାସରୁ ହୁଏ। ଆଉ ଡକ୍ଟର କହିଛନ୍ତି 2 ସପ୍ତାହ ପରେ ସେତେବେଳୁ ଦେଖିବା। ତ ଏବେ ତ ହେଲାନି, ଆଜି ମନା କଲେ। ତ କିଛି ମେଡ଼ିସିନ ଦେଲେ, ଆଇରନ୍ କ୍ୟାଲସିୟମ୍ ମେଡ଼ିସିନ ଆଣ୍ଡ ତା ସହିତ କିଛି। ତ ମୋ ହାତ ବି ବିନ୍ଧା ହେଉଥିଲା, ଆପଣମାନଙ୍କୁ କହୁଥିଲି, ବିନ୍ଧା ହେଲା ମାନେ 6-7 ଦିନ ପୁରା ଲାଗାଡ଼ ଲାଗାଡ଼ ପୁରା ବିନ୍ଧା ହେଉଛି। ମାନେ କିଛି କାମ କରିବା ପାଇଁ ଇଚ୍ଛା ହେଉନି ନା କିଛି କିଛି କରିବା ପାଇଁ, ମାନେ ଏତେ ଜୋରେ ବିନ୍ଧା ହେଉଛି, ମାନେ କଣ୍ଟିନ୍ୟୁଅସ୍ ପୁରା ବିନ୍ଧା ହେଉଛି, ନା ରାତିରେ ଶୋଇ ହେଉଛି କିଛି କହୁଛି। ମୁଁ ହଁ ପଚାରିଲି, ରାତିରେ ଶୋଇ ହେଉନି କାହିଁକି? ନା ଖରା ଯେହେତୁ ହେଉଛି, ତ ସେଥିପାଇଁକା ନିଦ ହେଉନଥିବ। ଆଉ କହିଲେ କି ଖରା ବର୍ଷା ହେଲା ପରେ ତୋତେ ଆପେ ଆପେ ନିଦ ହେବ, ତୁ ଆରାମସେ ଶୋଇବୁ। ତ ସେଥିପାଇଁ ତ କିଛି ମେଡ଼ିସିନ ନାହିଁ, ତୋତେ ଦେବିନି। ଆଉ ତୋତେ କ'ଣ ମେଡ଼ିସିନ ଦେବି ସେଥିପାଇଁକା? ଆଉ ବ୍ୟସ୍ତ ହନା, ଠିକ୍ ହେଇଯିବ ଆସ୍ତେ ଆସ୍ତେ। ତ ଏମିତି ଥିଲା। ତ ମାନେ ଏତେ ଜୋର ଖରା, ମାନେ ଭିଡ଼ିଓ କ'ଣ କରିବି ମୁଁ ଜାଣିପାରିଲିନି। ତାପରେ ଆମେ ବି ଏତେ ତ ଇଏ ଥିଲୁ, ମେଡ଼ିକାଲ ଭିତରେ ବି କିଛି ଭିଡ଼ିଓ କରିନି। ମେଡ଼ିକାଲ ଭିତରେ କିଛି ମାନେ କରିବା ପାଇଁ ଇଚ୍ଛା ହେଲାନି, କାହିଁକିନା ସେ ଜାଗାଟା ଏମିତି କି ଯେ ସେ ଜାଗାରେ କରିବା ପାଇଁ ଇଚ୍ଛା ହେବନି, କାହିଁକିନା କିଛି ଖରାପ ଥାଏ, କିଛି ଭଲ ଥାଏ। ତ ସେଥିପାଇଁକା ମେଡ଼ିକାଲ ଭିତରେ କଲିନି। ତ ଆପଣଙ୍କ ଭାଇନା ଡ୍ୟୁଟି ଗଲେଣି। ସାଡ଼ୁ ଆସିକି ଭାତ କରି, ତ ନଗେଇଖିଆ କିଛି କରି, ତ ଏବେ ପଳେଇ ଆସିଲି। ମୁଁ କହିଲି ଏବେ ଖାଇବା ପାଇଁ ଟୋଟାଲି ଇଚ୍ଛା ହେଉନି। ତତଲା ତ ଟୋଟାଲି ଇଚ୍ଛା ହେଉନି ଖାଇବା ପାଇଁକା। ସକାଳେ କି ହଁ ଖାଇବି, ବଟ୍ ଏବେ ନୁହଁ, କାହିଁକିନା ଖରାରେ ଆସିଲି, ଇଚ୍ଛା ହେଉନି, ଗୋଟେ ସେକେଣ୍ଡ ବି ଇଚ୍ଛା ହେଉନି ଖାଇବାକୁ। ଭୋକ କରୁଛି ଅବଶ୍ୟ, କିନ୍ତୁ ତତଲା ଜିନିଷ ଖାଇବାକୁ ଟୋଟାଲି ଇଚ୍ଛା ହେଉନି। ଖାଲି ଥଣ୍ଡା। ମୁଁ ବୋଟଲେ ପାଣି ପୁରା ଫିନିଶ୍ କରିଦେଇଛି। ମାନେ ଏତେ ଜୋରେ ଖରା, ମାନେ କୁହନ୍ତୁନି, ମାନେ କଥା କହିପାରୁନି, ଆପଣମାନେ ଜାଣିପାରୁଥିବେ। ତ ସବୁ ଠିକ୍ଠାକ୍ ଅଛି। ତ ଦେଖିଲେ ସବୁ ଠିକ୍ଠାକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଠାକୁରଙ୍କ ଦୟାରୁ ଏମିତି ସବୁବେଳେ ଠିକ୍ଠାକ୍ ଥାଉ, ଭଲରେ ଭଲରେ ସେ ଭଲରେ ଭଲରେ ଦୁନିଆକୁ ପଳେଇ ଆସୁ। ତାର ବି ଦୁନିଆ ଦେଖିବା ପାଇଁ ଇଚ୍ଛା ହେଉଛି। ତ ଭଲରେ ଭଲରେ ସବୁ ହେଇଯାଉ, ବାସ୍ ଏତିକି ଠାକୁରଙ୍କୁ ଡାକନ୍ତୁ ଆପଣମାନେ। ଆପଣମାନଙ୍କ ଭଲ ପାଇବାରେ ଏତିକି ଠାକୁରଙ୍କୁ ଡାକନ୍ତୁ। ଯାଉଛି ରେଷ୍ଟ କରିବି। ଆଉ କିଛି ଭିଡ଼ିଓ ଆପଣଙ୍କୁ ପରେ ଆଉ ଗୋଟେ ବ୍ଲଗ୍ରେ ନେଇ ଆସିବି। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ମୋ ଯେଉଁ ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ କରିଥିଲି, ତ ସେ ରିପୋର୍ଟ ସହିତ ଆପଣମାନଙ୍କୁ ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କ ସହିତ ଆଣିବି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ওই, লাইক কর, কমেন্ট কর, ভিডিওটা ভাইরাল কর।